ଜୟପାଟଣା ଥାନା ଅଧୀନସ୍ଥ ଗୁନଗୁନିଆ ମା ତାରିଣୀ ଔଷଧ ଦୋକାନରେ ବେଆଇନ ମେଡିସିନ ବିକ୍ରୟ କରାଯାଉଥିବା ନେଇ ଗ୍ରାମବାସୀ ଜୟପାଟଣା ପୋଲିସକୁ ଜଣାଇଥିଲେ। ଖବର ପାଇ ଜୟପାଟଣା ଥାନା ଭାରପ୍ରାପ୍ତ ଅଧିକାରୀ ଲିଙ୍ଗରାଜ ସେଠୀ ଗୁନଗୁନିଆ ମା ତାରିଣୀ ଔଷଧ ଦୋକାନରେ ପହଞ୍ଚି ଦୋକାନ ବନ୍ଦ ରଖିବା ପାଇଁ କହିଥିଲେ ଓ ସିଲ୍ ମଧ୍ୟ କରିଥିଲେ। ଭବାନୀପାଟଣାରୁ ମେଡିସିନ ଡ୍ରଗ୍ସ ଟିମ୍ ଆସି ମେଡିସିନ ଯାଞ୍ଚ କଲା ପରେ ଦୋକାନ ଖୋଲାଯିବ ବୋଲି ପୋଲିସ ଅଧିକାରୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଟାଙ୍ଗୀ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ମିଶ୍ର, ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ କୋରାପୁଟ ପ୍ରଦୀପ କୁମାର ନାୟକ, ଉପଜିଲ୍ଲାପାଳ ଲଳିତ କୁମାର କଅଁର, ଏସ୍ପି ମୁକେଶ କୁମାର ଭାମ, ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗିଙ୍କ ଉପସ୍ଥିତିରେ ପଟାଙ୍ଗୀ ପଞ୍ଚାୟତର ପଡ଼ାପଦର ଗ୍ରାମର ସବି ମୁଣ୍ଡା ଗାଡ଼ିଆଙ୍କୁ ଗୃହ ନଥିବା ଯୋଗୁଁ ଗୃହ ପ୍ରଦାନ, ଚନ୍ଦକା ପଞ୍ଚାୟତର ଦୁସୁରଗୁଡ଼ା ଗ୍ରାମ ପାନୀୟ ଜଳ ଅବ୍ୟବସ୍ଥା, ପୁକାଲି ପଞ୍ଚାୟତର 270 ଗୋଟି ଗୃହ ନିର୍ମାଣ ନେଇ ଏସ୍ଏସ୍ସି ତାଲିକାରେ ଥିବାବେଳେ ଶୀଘ୍ର ଉକ୍ତ ଗୃହ ନିର୍ମାଣ ନିମନ୍ତେ ପଞ୍ଚାୟତର ସରପଞ୍ଚ ଦସ୍ତଖତ ନେଇ ଦାବି ରଖିଥିଲେ। ଗାଡ଼ିଓଲସା ପର୍ଯ୍ୟନ୍ତ ପ୍ରାୟ 11 କିଲୋମିଟର ରାସ୍ତା ଏବଂ ବ୍ରିଜ ନିର୍ମାଣ, ବଡ଼ଗୋଲୁର ଗ୍ରାମର ଚେକ୍ ଡ୍ୟାମ ନିର୍ମାଣ ନେଇ ଏହିଭଳି 49 ଗୋଟି ମଧ୍ୟରୁ ସାମୂହିକ 35ଟି ଏବଂ 14ଟି ଜନଶୁଣାଣି କରାଯାଇଥିବା ଜଣାପଡ଼ିଛି। ଏହି ଜନଶୁଣାଣିରେ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ପଟାଙ୍ଗୀ ଆଇଆଇସି ବିଜୟରାଜ ମାଝୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ବିଭିନ୍ନ ବ୍ଲକ ଅଧିକାରୀ ଉପସ୍ଥିତ ରହିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ କରୁଣାକର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି ସଞ୍ଜୟ କିସ୍ପଟା, ଯନ୍ତ୍ରୀ ବିଜୟ କୁମାର ନନ୍ଦ, ଏସ୍ପିଓ ସୌମେନ୍ଦ୍ର କୁମାର ନାୟକ ଓ ଅନ୍ୟାନ୍ୟ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋରାପୁଟରୁ ସୁନାମ ହନ୍ତଲାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2019 ସୋମବାର ଦିନ ପାଳିତ ହୋଇଯାଇଛି। ଏହି ଉତ୍ସବରେ କେସିଙ୍ଗା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରଜନୀକାନ୍ତ ପୌଢ଼ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଉକ୍ତ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ ଯାଜ୍ଞସେନୀ ଦଳପତି ଯୋଗ ଦେଇଥିଲେ। ପ୍ରଥମେ ମଞ୍ଚାସୀନ ଶ୍ରୀ ଗଣେଶଙ୍କର ମୂର୍ତ୍ତିରେ ପୂଜା ଅର୍ଚ୍ଚନା କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆରିଫା ସୁଲତାନଙ୍କ ସଭାପତିତ୍ୱରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଧରାକୋଟ ଶେରଗଡ଼ ବ୍ଲକ ଅନ୍ତର୍ଗତ ତଥା ଧରାକୋଟ ଥାନା ବାଦଗଡ଼ ଗ୍ରାମରେ ଗତ 23 ତାରିଖ ଦିନ ଘଟିଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଧରାକୋଟ ପୋଲିସ। ବାବୁ ପ୍ରଧାନଙ୍କୁ ହତ୍ୟା କରିଥିବା ଗଙ୍ଗା ସାହୁ, ରୋହିତ ସାହୁ, କୁନା ସାହୁ, ଡାକ ସାହୁଙ୍କୁ ପୋଲିସ ସୋମବାର ଅପରାହ୍ନରେ ଗିରଫ କରି ରବିବାର ଦିନ ଶେରଗଡ଼ କୋର୍ଟ ଚାଲାଣ କରିଛି। ଅନ୍ୟତମ ଦୁଇ ଜଣ ଅଭିଯୁକ୍ତ ଦିଲୁ ସାହୁ ଓ ଗଣେଶ ସାହୁ ଫେରାର ଅଛନ୍ତି। ଏହି ହତ୍ୟାକାଣ୍ଡରେ ବ୍ୟବହୃତ ତିନୋଟି ବାଇକ୍, ଦୁଇଟି କାତି ଓ ଗୋଟିଏ ଖଣ୍ଡା ଜବତ କରିଛି ଧରାକୋଟ ପୋଲିସ। ଲଖନପୁରରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସହ ମାଓ ଅଞ୍ଚଳ ହୋଇଥିବାରୁ ଜନସାଧାରଣଙ୍କ ସୁବିଧା ପାଇଁ ଏଠାରେ ଏକ ଜେଏମ୍ଏଫସି କୋର୍ଟ ଖୋଲିବା ନେଇ ଦାବି କରିବା ସହ ରାଜ୍ୟ ସରକାରଙ୍କୁ ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି। ପତ୍ର ନମ୍ବର 3037 ଓ 10/4/2019 ତାରିଖରେ ସରକାରଙ୍କ ପକ୍ଷରୁ ଜାରି ହେବା ପରେ ଜିଲ୍ଲା ଜୁଡିସିଆଲ ସେକ୍ସନ କୋରାପୁଟ ପକ୍ଷରୁ ବୈପାରିଗୁଡ଼ା ଗ୍ରାମବାସୀ ଆସି ଜାଗା ଘର ବୁଲି ଦେଖିବା ପରେ ମଧ୍ୟ ଏପର୍ଯ୍ୟନ୍ତ ବୈପାରିଗୁଡ଼ା ସହରରେ ଜେଏମ୍ଏଫ କୋର୍ଟ ଖୋଲା ଯାଇନଥିବାରୁ ଓକିଲ ସଂଘ ସହ ବୈପାରିଗୁଡ଼ା ନାଗରିକ ମଞ୍ଚ, ରାଜନୈତିକ ଦଳ, ବୁଦ୍ଧିଜୀବୀ, ସାମ୍ବାଦିକ ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ ସହ ଶୀଘ୍ର ଏଠାରେ ଜେଏମ୍ଏଫସି କୋର୍ଟ ଖୋଲିବା ନେଇ ମଧ୍ୟ ଦାବି ଜୋରଦାର ପ୍ରକାଶ ପାଇଛି।
ବୈପାରିଗୁଡ଼ା ସ୍ଥିତ ଡାକବଙ୍ଗଳାଠାରେ ବୈପାରିଗୁଡ଼ା ଓକିଲ ସଂଘ ବ୍ଲକ ଓକିଲ ସଂଘ ସଭାପତି ଗୌର ଚନ୍ଦ୍ର ପାତ୍ର ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହି ବିଷୟକୁ ନେଇ ଜିଲ୍ଲାପାଳ, ରାଜ୍ୟ ସରକାର, ଆଇନ ମନ୍ତ୍ରୀ, ରାଜ୍ୟପାଳ ଓ ଜିଲ୍ଲା ଜଜଙ୍କୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ବିଶ୍ୱଜିତ ନାୟକ, ସମ୍ପାଦକ ପ୍ରଦୀପ କୁମାର ସ୍ୱାଇଁ, ସହ ସମ୍ପାଦକ ଚିତ୍ତରଞ୍ଜନ ପାଳ, କୋଷାଧ୍ୟକ୍ଷ ମନୋଜ କୁମାର ମହାପାତ୍ର, ପ୍ରସନ୍ନ କୁମାର ଗୌଡ଼, ଦିଲ୍ଲୀପ କୁମାର ମହାନ୍ତି, ଭୁବୁନି ପଣ୍ଡାଙ୍କ ସହ ବହୁ ଓକିଲମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।